କିଛି ଦେଖିନି, ଖାଲି ଏତିକି ତାଙ୍କ ଭିତରେ ଚାମର ଖୋଲିଲେ, ଚାମର ଖୋଲିକି ତା ଭିତରେ ପଶିଲେ କାମ କରିବାକୁ। ସାମାନ ପତ୍ର ଧରିକି ଆଇଥିଲେ, ଆଉ ସେ ସାମାନ ରଖିକି ଜଣେ ଓହ୍ଲେଇଲା, ଓହ୍ଲେଇକି ଗୋଟେ ସେକେଣ୍ଡ ହେଇନି ସେ ମୂର୍ଚ୍ଛା ହେଇଗଲା, ପଶିଗଲା। ଆଉ ଜଣେ ଉଦ୍ଧାର କରିବି ବୋଲି ଗଲା, ସେ ବି ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆଉ ଡରିକି ଆଉ କିଏ ତା ଭିତରକୁ ଗଲେ, କି ସୁପରଭାଇଜର କି ଇଞ୍ଜିନିୟର କି କ'ଣ ମୁଁ ବି ଜାଣିନି ଭଲ ଭାବରେ। ଜଣେ ଆଇଥିଲା, ଏଇଠି ଠିଆ ହେଇଥିଲା, ତାଙ୍କ ପଶିଥିଲେ।
ସ୍ୱେରେଜ ବୋର୍ଡ ତାଙ୍କର ଯେଉଁ ଲେବରମାନଙ୍କୁ କାମ କରାଉଛି, କୌଣସି ପ୍ରକାର ସେଫ୍ଟି ବା ସିକ୍ୟୁରିଟିର କୌଣସି ଆରେଞ୍ଜମେଣ୍ଟ ତାଙ୍କ ପାଖରେ ନାହିଁ। ସେମାନେ ଏମିତି ହାଫାଜେଟଲି କାମ କରୁଛନ୍ତି, ଲୋକଙ୍କର ବହୁମୂଲ୍ୟ ଜୀବନକୁ ଏମିତି ପାଣିରେ ଫୋପାଡ଼ି ଦେଲା ଭଳିଆ କାମ କରୁଛନ୍ତି। ଯେତେବେଳେ ମୁଁ ଏଠି ଚା ପିଉଥିଲି, ଯେଉଁ ଘଟଣା ଘଟିଲା, ମୁଁ ଚା ପିଉଥିଲି, ପାଟିତୁଣ୍ଡ ଶୁଣିଲା ପରେ ମୁଁ ଜାଗାରେ ପହଞ୍ଚିଲା ପରେ ଦେଖିଲି ଯୋଡ଼େ ଲୋକ ସେ ଚାମ୍ବର ଭିତରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ମୁଁ ଇମିଡ଼ିଏଟଲି ଫାୟାର ଷ୍ଟେସନ ବାଲାଙ୍କୁ ଫୋନ୍ କଲି। ଅଧଘଣ୍ଟା ଭିତରେ ଫାୟାର ଷ୍ଟେସନ ବାଲା ଆସି ପହଞ୍ଚିଲେ ଏବଂ ତାଙ୍କୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ସମୟରେ ସେମାନଙ୍କ ପାଖରେ ନା ସେଫ୍ଟି ବେଲ୍ଟ ଥିଲା, ନା ହେଲମେଟ୍ ଥିଲା, ନା ରସି ଥିଲା। ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିବାକୁ କୌଣସି ପ୍ରକାର ସରଞ୍ଜାମ ତାଙ୍କ ପାଖରେ ନଥିଲା।